ଓଡ଼ିଶାରେ ଦେବାଦେବୀମାନଙ୍କ ବାସ୍ତବରେ ଅଲୌକିକ ମହିମା ରହିଛି। ଯାଜପୁର ଜିଲ୍ଲାର ବିରାଜ କ୍ଷେତ୍ରରେ ଅନେକ ପୌରାଣିକ ଆଖ୍ୟାନ ରହିଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ସେଥିମଧ୍ୟରୁ ସିଂହାପୁରର ନାରାୟଣ ଗୋସାଇଁଙ୍କ ଅଲୌକିକ ଘଟଣା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହପୁରଠାରେ ଆରମ୍ଭ ହେଲା ଓଡ଼ିଶା ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜୟ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ବର୍ଷକ ଯାକ ଜଳଶାୟୀ ନାରାୟଣ ଗୋସାଇଁ ମାତ୍ର 3 ଦିନ ପାଇଁ ପୁଷ୍କରିଣୀରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହଜାର ହଜାର ଭକ୍ତଙ୍କ ଗହଳିରେ ବିଷୁବ ସଂକ୍ରାନ୍ତିରେ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ସୃଷ୍ଟି ହୋଇଥିଲା ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ। ସବୁ ବର୍ଷ ପରି ଚଳିତ ବର୍ଷ ନାରାୟଣ ଗୋସାଇଁଙ୍କ ଅଲୌକିକ ମହିମା ଏହି ପୀଠ 3 ଦିନ ଧରି ଶ୍ରଦ୍ଧାଳୁମାନଙ୍କ ଭାବଭକ୍ତିରେ ନାରାୟଣ ଗୋସାଇଁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଜଳରୁ ଆସିଥାନ୍ତି। ସିଂହପୁରଠାରେ ଥିବା ଏହି ପୁଷ୍କରିଣୀ ହେଉଛି ମଧୁତୀର୍ଥ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 362 ଦିନ ଜଳଶାୟୀ ହୋଇ ରହିଥାନ୍ତି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଭୁ ନାରାୟଣ ଗୋସାଇଁଙ୍କୁ ପୁଷ୍କରିଣୀରୁ ଆଣି ମନ୍ଦିରରେ ସ୍ଥାପନ କରାଯାଏ। ଅନ୍ୟପଟରେ ସୁସଜ୍ଜିତ ବିମାନରେ ସ୍ଥାନୀୟ ମଠରୁ ପ୍ରଭୁଙ୍କର ଚଳନ୍ତି ବିଗ୍ରହକୁ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ଗଡ଼ ମଧୁପୁର ରାଣୀ ଆଜି ସକାଳେ ପହଞ୍ଚି ମଧୁତୀର୍ଥ ପୁଷ୍କରିଣୀ ନିକଟରେ ନାରାୟଣ ଗୋସାଇଁଙ୍କୁ ପୂଜାର୍ଚ୍ଚନା କରିବା ପରେ ପୁଷ୍କରିଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳାଇ କୂଳକୁ ଅଣାଯାଏ। ପରେ ପଇଡ଼ ପାଣି ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଏହି ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତ ସିଙ୍ଗାପୁର ଗ୍ରାମକୁ ଛୁଟି ଆସି ପ୍ରଭୁଙ୍କୁ ଦେଖି ନିଜକୁ କୃତାର୍ଥ ଧନ୍ୟ ମଣିଥାନ୍ତି। ତେବେ ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ସହ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।